56 ବର୍ଷରେ ପହଞ୍ଚିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 1965 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଦକ୍ଷିଣ ଓଡ଼ିଶାର ଶିକ୍ଷା ହବ୍ ଭଞ୍ଜବିହାର ବିଶ୍ୱବିଦ୍ୟାଳୟ। ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ କୁଳପତି ପ୍ରଫେସର ଗୋବିନ୍ଦ କେ ଚକ୍ରପାଣିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟକୁ ଆଗାମୀ ଦିନରେ କିଭଳି ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି କୁଳପତି।
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 56ତମ ଭିତ୍ତି ସ୍ଥାପନ ଦିବସ ପାଳନ କରାଗଲା। ଆମର ସବୁ ଷ୍ଟୁଡେଣ୍ଟସ୍, ଟିଚର, ଷ୍ଟାଫ୍, ଅତିଥି ଆଉ ସବୁ ଆୱାର୍ଡ଼ ୱିନର ସବୁ ଆସିଥିଲେ। ବ୍ରହ୍ମପୁର ୟୁନିଭର୍ସିଟିର ପ୍ରଗତି ଦେଖି ବହୁତ ଖୁସି ହେଇଥିଲେ ଏବଂ ୟୁନିଭର୍ସିଟିକୁ ଗୋଟେ ଟପ୍ ୟୁନିଭର୍ସିଟି କରିବା ପାଇଁ ଆମର ଲକ୍ଷ୍ୟ ରହିବ।
ବିଶ୍ୱବିଦ୍ୟାଳୟକେ ଆସିକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଯେ ଏନ୍ତା ଛାତ୍ରଛାତ୍ରୀମାନେ ସୃଷ୍ଟି କରିଚାଲୁନ୍, ନୂଆ ନୂଆ ସାହିତ୍ୟ ସୃଷ୍ଟି କରୁନ୍, ଓଡ଼ିଶା ମାଟିର ଗୌରବକେ ବଢ଼େଇ ଚାଲୁନ୍, ଏଇଟା ହିଁ ମୋର ଆଶା ଅଛି।
ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସ୍ତରର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ବିଶିଷ୍ଟ ଯୋଡ଼ିଶଙ୍ଖ ବାଦକ ରାଜେନ୍ଦ୍ର ମହାପାତ୍ର ଓ କୋୟା ନୃତ୍ୟଶିଳ୍ପୀ ଶ୍ରୀମତୀ ଶାନ୍ତି କବାସୀଙ୍କୁ ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ନାଟ୍ୟଗୁରୁ ମନ୍ମଥ କୁମାର ଶତପଥୀ ଓ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ମୃତ୍ୟୁଞ୍ଜୟ ମହାପାତ୍ର ଓ ଡକ୍ଟର ସଂଘମିତ୍ରା ପତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
1994ରେ ସେଇ ସମ୍ମାନରେ, ସେ ଅଙ୍ଗବସ୍ତ୍ର ସମ୍ମାନରେ ମୋ ବାପା ବି ପାଇଥିଲେ। ମାନେ ପିଢ଼ି ପରେ ପିଢ଼ି ଆମେ ଯେଉଁ ଗଞ୍ଜାମ ଜିଲ୍ଲାରେ ସାହିତ୍ୟ ସଂସ୍କୃତିର ଅଭ୍ୟୁଦୟ ପାଇଁ ବୋଲି ଆମର ପରିବାର ବର୍ଗଙ୍କର ଯେଉଁ ମାନେ ସାକ୍ରିଫାଇସ୍ ଥିଲା, ତାର ସ୍ୱୀକୃତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆମକୁ ଦେଇଛନ୍ତି। ସେଇଥିପାଇଁ ମୁଁ ବି ଧନ୍ୟବାଦ ସେମାନଙ୍କୁ ଦେଉଛି।
ଗର୍ବ ଅପେକ୍ଷା ଖୁସି ବେଶୀ ହେଉଛି। ଇଏ ଗୋଟେ ଇମୋସନାଲ୍ ମୋମେଣ୍ଟ ମୁଁ କହିବି। ନିଜ ୟୁନିଭର୍ସିଟି ଯେତେ ଦିନ ଯେତେବେଳେ ଡାକୁଛି, ପୁଣି ନିଜ ସହରକୁ ମୁଁ ଫେରୁଛି, ସେଇଟା ଗୋଟେ ଅନ୍ୟ ପ୍ରକାର ଆନନ୍ଦ। ବିଗତ 2 ବର୍ଷ ହେଲାଣି ନିଜ ୟୁନିଭର୍ସିଟି ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଗୋଟେ ବର୍ତ୍ତମାନ ସମ୍ପର୍କର ସୃଷ୍ଟି ହେଇଛି, ମୁଁ ଆଶା କରୁଛି ଆଗକୁ ଆହୁରି ଦୃଢ଼ ହେଇଯିବ ଏବଂ ଆଲୁମନାଇ ଷ୍ଟୁଡେଣ୍ଟ ଗୋଟେ ମଡ଼େଲ କ୍ରିଏଟ୍ ହେବ, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟି ତା ଦେହରେ ଦିଗ୍ଦର୍ଶକ ହେଇ ଆଗେଇ ଆସିବ।
ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ହଳଧରଙ୍କ କବିତା କାବ୍ୟାଞ୍ଜଳି 5କୁ ଉନ୍ମୋଚନ କରାଯାଇଛି। ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ମେଧା ଛାତ୍ରଛାତ୍ରୀଙ୍କ ସମେତ କର୍ତ୍ତବ୍ୟନିଷ୍ଠ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବ୍ରହ୍ମପୁର ଭଞ୍ଜବିହାର ପରିସରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।